ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ମାନିଲେ ଭୁଲ, କହିଲେ ପାକିସ୍ତାନ ଆତଙ୍କବାଦକୁ ପ୍ରଶ୍ରୟ ଦେଇଛି। ଏନେଇ ସେ କହିଛନ୍ତି ଯେ ଗତ 3 ଦଶନ୍ଧି ଧରି ପାକିସ୍ତାନ ଆମେରିକା ଓ ପଶ୍ଚିମ ଦେଶମାନଙ୍କ ପାଇଁ ଆତଙ୍କବାଦୀ ସଂଗଠନଗୁଡ଼ିକୁ ସମର୍ଥନ ଓ ପ୍ରଶିକ୍ଷଣ ଦେଇ ଆସୁଛି। ଭାରତର ଜମ୍ମୁ ଓ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ତାଙ୍କର ଏହି ମନ୍ତବ୍ୟ ଆସିଛି, ଯାହା ସମଗ୍ର ବିଶ୍ୱରେ ଆଲୋଡ଼ନ ସୃଷ୍ଟି କରିଛି। ତେବେ ଆପଣଙ୍କୁ ଜଣାଇ ରଖୁଛେ, ଗତ ଏପ୍ରିଲ 22 ତାରିଖରେ ପହଲଗାମର ବୈସରନ ମେଡୋରେ ଆତଙ୍କବାଦୀମାନେ ପର୍ଯ୍ୟଟକଙ୍କ ଉପରେ ଆଖିବୁଜା ଗୁଳିଚାଳନା କରିଥିଲେ, ଯେଉଁଥିରେ 25 ଜଣ ଭାରତୀୟ ଓ ଜଣେ ନେପାଳୀ ନାଗରିକଙ୍କ ସମେତ 26 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହି ଆକ୍ରମଣର ଦାୟିତ୍ୱ ଦି ରେଜିଷ୍ଟାନ୍ସ ଫ୍ରଣ୍ଟ ନାମକ ଆତଙ୍କୀ ସଂଗଠନ ନିଜ ମୁଣ୍ଡକୁ ନେଇଛି, ଯାହା ପାକିସ୍ତାନର ଆତଙ୍କୀ ସଂଗଠନ ଲସ୍କର ଏ ତୋଇବାର ଏକ ଭାରତୀୟ ଶାଖା ବୋଲି ଜଣାପଡ଼ିଛି। ଭାରତ ଏହି ଆକ୍ରମଣ ପାଇଁ ପାକିସ୍ତାନକୁ ଦାୟୀ କରିଛି। ପାକିସ୍ତାନର ଜାତୀୟ ଗଣମାଧ୍ୟମ ସ୍କାଏ ନ୍ୟୁଜ୍ ସହ ଲାଇଭ୍ ସାକ୍ଷାତକାର ଦେବା ଅବସରରେ ଆସିଫ ଏହି ଭୟଙ୍କର ସତର ଖୁଲାସା କରିଛନ୍ତି। ସେ କହିଛନ୍ତି ଯେ ପାକିସ୍ତାନ ଆମେରିକା ଓ ପଶ୍ଚିମ ଦେଶମାନଙ୍କ ପାଇଁ ଏହି ଅପରିଷ୍କାର କାମ କରିଆସୁଛି ବା ଭୁଲ କାମ କରିଆସୁଛି, କିନ୍ତୁ ଏହା ଏକ ଭୁଲ ନିଷ୍ପତ୍ତି ଥିଲା ଓ ଖାସ୍ ସେଥିପାଇଁ ପାକିସ୍ତାନ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ସେ ଦାବି କରିଛନ୍ତି ଯେ ଲସ୍କର ଏ ତୋଇବା ଆତଙ୍କୀ ସଂଗଠନର ଆଉ ଅସ୍ତିତ୍ୱ ନାହିଁ ଏବଂ ଟିଆର୍ଏଫ୍ ବିଷୟରେ ସେ କିଛି ଜାଣିନାହାନ୍ତି। ପହଲଗାମ ଆକ୍ରମଣ ପରେ ଭାରତ ପାକିସ୍ତାନ ବିରୋଧରେ ସିନ୍ଧୁ ଜଳ ଚୁକ୍ତି ସ୍ଥଗିତ, ପାକିସ୍ତାନୀ ଭିସା ବାତିଲ ଓ ହାଇ କମିଶନରେ କର୍ମଚାରୀ ହ୍ରାସ ଭଳି କଠୋର ପଦକ୍ଷେପ ଗ୍ରହଣ କରିଛି। ପାକିସ୍ତାନ ପ୍ରତିକ୍ରିୟାରେ ଭାରତୀୟ ବିମାନ ପାଇଁ ଆକାଶ ସୀମା ବନ୍ଦ କରି ସିମଲା ଚୁକ୍ତିକୁ ସ୍ଥଗିତ ରଖିଛି। ଆସିଫ ଚେତାବନୀ ଦେଇ କହିଛନ୍ତି ଯେ ଭାରତର ଯେକୌଣସି ସାମରିକ ପଦକ୍ଷେପ ପୂର୍ଣ୍ଣ ଯୁଦ୍ଧକୁ ଡାକି ଆଣିପାରେ। ତେବେ ଦୁଇ ପରମାଣୁ ସମ୍ପନ୍ନ ଦେଶ ପାଇଁ ଏହା ଆଦୌ ଶୁଭଙ୍କର ନୁହେଁ ବୋଲି ସେ କହିଛନ୍ତି। ଆମେରିକା, ରୁଷିଆ, ୟୁରୋପ ସଂଘ ଓ ଜାତିସଂଘ ଏହି ଆକ୍ରମଣକୁ ତୀବ୍ର ନିନ୍ଦା କରିଛନ୍ତି। ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟରେସ୍ ନାଗରିକଙ୍କ ଉପରେ ଆକ୍ରମଣକୁ ଅଗ୍ରହଣୀୟ ବୋଲି କହିଛନ୍ତି। ତେବେ ପାକିସ୍ତାନ ଉପପ୍ରଧାନମନ୍ତ୍ରୀ ଇସାକ ଦାର ଆକ୍ରମଣକାରୀଙ୍କୁ ମୁକ୍ତି ସଂଗ୍ରାମୀମାନଙ୍କ ସଂଗ୍ରାମ କହି ବିବାଦକୁ ଆହୁରି ବଢ଼ାଇ ଦେଇଛନ୍ତି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆତଙ୍କବାଦୀ ଓ ସେମାନଙ୍କ ସମର୍ଥକଙ୍କୁ ଉପଯୁକ୍ତ ଦଣ୍ଡରେ ଦଣ୍ଡିତ କରିବାକୁ ଦେଶବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଭାରତୀୟ ଗୁଇନ୍ଦା ସଂସ୍ଥାଗୁଡ଼ିକ ଆକ୍ରମଣରେ ପାକିସ୍ତାନୀ ଆତଙ୍କବାଦୀଙ୍କ ସମ୍ପର୍କ ଥିବା ପ୍ରମାଣ ଦେଇଛନ୍ତି। ଏହି ଘଟଣା ଭାରତ ପାକିସ୍ତାନ ସମ୍ପର୍କକୁ ଆହୁରି ତିକ୍ତ କରିଛି ଓ ଅନ୍ତର୍ଜାତୀୟ ମଞ୍ଚରେ ପାକିସ୍ତାନ ଉପରେ ଚାପ ବଢ଼ାଇ ଦେଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।